ଜୟ ଜଗନ୍ନାଥ। Welcome back my channel. ମୁଁ ଶୁଭଶ୍ରୀ, ଆପଣଙ୍କୁ ଆଉ ଏକ ନୂଆ ଚ୍ୟାନେଲ୍ ସ୍ୱାଗତ। ଆପଣମାନଙ୍କୁ ଧନ୍ୟବାଦ ଯେ ଯେଉଁ ମୋ ଭିଡ଼ିଓ ଆପଣମାନେ କ୍ଲିକ୍ କରିଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ଶାଶୁ ବୋହୂର ସମ୍ପର୍କ ବିଷୟରେ, ସେ ବିଷୟରେ କଥା ହେବା। ଯେବେ ଗୋଟେ ବୋହୂ ଶାଶୁ ଘରକୁ ଆସିଥାଏ ନୂଆ ବାହା ହେଇକରିକି, ଆଉ ମୋତେ କୁହନ୍ତୁ, ଗୋଟେ ବୋହୂ ଘରକୁ ଚଳାଇ ନେବା ଦରକାର କି ଜଣେ ଶାଶୁ ଘରକୁ ଚଳାଇବା ଦରକାର? କିନ୍ତୁ ଯେହେତୁ ଶାଶୁ ସେ ଘରେ ଆସିକି ତାଙ୍କୁ 40 ବର୍ଷ ହଉ, 50 ବର୍ଷ, ସେ ଘରେ ତାଙ୍କୁ 40-50 ବର୍ଷ ହେଇସାରିଛି ରହିକି, ତ ସେ ଗୋଟେ ନୂଆ ଝିଅକୁ ଆଣୁଛନ୍ତି ନିଜ ବୋହୂ ବନେଇକି ଘରକୁ। ନିଜ ଝିଅ ଯେମିତି, ସେ ବି ତ ସେମିତି ଝିଅ କାହାର ଥିବ। ତ ସେଇଟା ଆପଣ ଚିନ୍ତା କରିବା କଥା, ଗୋଟେ ଝିଅ ମୋ ଘରକୁ ଆସୁଛି, ତାକୁ ବୋହୂ କାହିଁକି ଭାବିବି? ମୋ ଝିଅ ନା ସେ, ମୋ ଝିଅର ବି ସବୁ ଭୁଲ ରହୁଛି କି କିଛି ଭୁଲ କରୁଛି, କିଛି ତ କରୁନି, କେତେବେଳେ କରୁଛି, କେଉଁ କାମ ଧନ୍ଦା, ପାଠ ପଢ଼ା, ଯେଉଁ ଯେକୌଣସି ବି ଜିନିଷ ହଉ, ଗୋଟେ ଯଦି ଝିଅଟେ ଆସୁଛି ନୂଆ କରିକି, ଗୋଟେ ଶାଶୁର କର୍ତ୍ତବ୍ୟ ତ କ'ଣ ରହୁଛି? ଶ୍ୱଶୁର ତ ଘରେ ରହୁଛି ତ ତାଙ୍କର ଯଦି କାମ ଧନ୍ଦା କି କିଛି ବି କରୁଛନ୍ତି ତାଙ୍କ ତ ଛାଡ଼, କିନ୍ତୁ ଶାଶୁ ଯେହେତୁ ଘରେ ରହୁଛନ୍ତି, ତ ତାଙ୍କର କର୍ତ୍ତବ୍ୟ କ'ଣ ରହୁଛି ବୋହୂ ପ୍ରତି? ବୋହୂ ପ୍ରତି ହଉ କି ଝିଅ ପ୍ରତି ହଉ, ସେ ଝିଅ କର୍ତ୍ତବ୍ୟ କ'ଣ ରହୁଛି? ସେ ଝିଅଟା ଆସୁଛି ଯଦି ନୂଆ କରିକି, ତ ତମେ କ'ଣ ସମ୍ଭାଳିକି ତାକୁ ନେଇପାରିବନି? ସବୁ ଜିମିଦାରୀ ସେ ଝିଅଟା ଉପରେ ରଖି ମାନେ ମୁଣ୍ଡରେ ଦେଇଦେବ ଯେ ଭାଇ, ତୁ ଆସିଲୁ, ପୁରା ତୁ ସବୁ ଘର କାମରେ ବି 100% କରିକି ଆସିଥିବୁ, ତୋ ଘରେ ଶୁଖିକି ଆସିଥିବୁ, ରୋଷେଇରେ ବି 100% ଦେଇକି ଆସିଥିବୁ, ଘରେ ପରିବାର ପାଇଁ ସମୟ ତାପରେ ବି 100% ଦେଇକି ଆସିଥିବୁ, ତୋ କଲେଜରେ କି ସ୍କୁଲରେ ପାଠ ପଢ଼ା ହେଇଥିବ, ସେସବୁ ବିଷୟରେ ସମସ୍ତଙ୍କ କଥା ସହିବାର ଶକ୍ତି ବି ସେସବୁ ବି ତୁ ସବୁ ବି ପ୍ରାକ୍ଟିସ୍ କରିକି ଆସିଥିବୁ। ଯେହେତୁ ତୁ ବାହା ହେବା ପୂର୍ବରୁ ମୁଁ ଭାବୁଛି ସରକାରଙ୍କୁ ଗୋଟେ କ୍ଲାସ୍ ଖୋଲିବା କଥା ଏଇ ଜିନିଷରେ ଯେ ବା ଭାଇ, ତମର ବୟସ ହେଇଗଲା, ବାହା ହେବା ପୂର୍ବରୁ ଆଉ ଏଇ କ୍ଲାସ୍ରେ ଜଏନ୍ କର। ପାଠ ପଢ଼ା ମୁଁ ଭାବୁଛି କାମ ଦଉନି, ଯେହେତୁ ଏଇ ଜିନିଷ ବେଶୀ କାମ ଦଉଛି ଲାଇଫରେ। ରୋଜକା ସେ ମାନେ ସବୁଦିନ କାମ ଦଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଯେ ଆମେ ରହୁଛନ୍ତି ନା, ଗୋଟେ ମାନେ ଶାଶୁଘର ବୋହୂ ନା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ସ୍ତ୍ରୀ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସବୁ କାମ ମାନେ କ'ଣ ମାଇଣ୍ଡରେ ବସୁଛି ସେସବୁ ଜିନିଷ, ପାଠଟା ରହୁନି। ଖାଲି ନାଁକୁ ମାତ୍ର ମୋ ପାଠ ପଢ଼ା ବହୁତ ଦରକାର, ଖାଲି ମୋ ନାତି ନାତୁଣୀ ହେଲେ ତାକୁ ପାଠ ପଢ଼ାଇ ପାରିବ କି ରହିପାରିବ, ବାସ୍ ନାଁକୁ। ଗୋଟେ କୁହନ୍ତୁ ଗୋଟେ କଥା, ଗୋଟେ ଯଦି ବି ଗୋଟେ ବୋହୂ ଆଉଛି ଘରକୁ ନିଜ ମାନେ ଶାଶୁ ସେତିକି ଭାବିବା କଥା, ଭାଇ ମୋର ବି ତ ଗୋଟେ ଝିଅ ଅଛି, ସେ ବି ଗୋଟେ ମୋର ଝିଅ, ତା ସହିତ ମୁଁ ଏତେ ସାରା ମାନେ ଏତେ ସାରା ଯେଉଁ ଦାୟିତ୍ୱ ତା ମୁଣ୍ଡରେ କାହିଁକି ଦେବି? 20 ବର୍ଷ, 22 ବର୍ଷ କି 23, 24 କି 25 ବର୍ଷର ଝିଅଟେ ହେଇଥିବ, ମୋର ବୟସ ହେଲାଣି 50 ବର୍ଷ, ସେ ବୋହୂଟାର 25 ବର୍ଷ, ସେ କ'ଣ ସବୁ ଯେମିତି କେମିତି ଦାୟିତ୍ୱ ନେବ ସବୁ ମୁଣ୍ଡରେ? ତୁ ଘର କାମ, ଘର ସକାଳୁ 4ଟା ରାତିରୁ ଉଠିବୁ, ଘର କାମ ସବୁ କରିବୁ, ସମସ୍ତଙ୍କୁ ଖାଇବା ଦେଖଭାଲ କରିବୁ, ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେବୁ, ସବୁ ଜିନିଷ ଆସିଲେ ତୁ ରାତିରେ ଶୋଇଲା ବେଳେ ଘଷମରା କରିବା ସବୁ କରିବୁ। ଆରେ ଭାଇ, ଆଜି ବାହା ହେବା 4 ଦିନ ପୂର୍ବରୁ ତ ସେ ନଥିଲା, ସେ ଭାବ 4 ଦିନରେ ତମର ଦେହ ଖରାପ ହେଇଗଲା, 4 ଦିନରେ ତମର ସବୁ ମାନେ ଯେତିକି ଦାୟିତ୍ୱ ତମ ମୁଣ୍ଡରେ ମାନେ ଅଧିକ ଓଜନ ହେବାକୁ ଲାଗିଲା। 4 ଦିନରେ ବାହା ହେବା 4 ଦିନ ଏତିକିରେ ସବୁ ଜିନିଷ ତମ ଦେଖିବାକୁ ସବୁ। ସେ ବୋହୂଟା ବି ନୂଆ ଆସିଛି, ସେଟା କ'ଣ କହିବ କାହାକୁ? କିଛି କହିବ ତାକୁ ଯଦି କହିବେ, କହିବେ ହେଇ ବୋହୂ ଗୋଟେ ଆମ ଓଡ଼ିଆରେ କଥା ଅଛି ନା, କ'ଣ ଘରେ ପାଦ ଦଉ ଦଉ କ'ଣ ଏମିତି କିଛି କଥା ଅଛି, ତାକୁ ଢଗ ଉପରେ ଢଗ ଶୁଣିବାକୁ ପଡ଼ିବ ପ୍ରତ୍ୟେକ କଥା। ଏବେ କେହି ଜାଳି ପୋଡ଼ିକି କିରୋସିନ ଆସେ, ଆଗରୁ କେମିତି ମାରି ଦଉଥିଲେ ବୋହୂମାନଙ୍କୁ, ଏବେ ମାରୁନାହାନ୍ତି। ଏବେ କ'ଣ କୁହନ୍ତି, ମତଲବ ଜିନ୍ଦା ମୁର୍ଦାର ବନେଇ ଦଉଛନ୍ତି କୋଇ ସ୍ତ୍ରୀକୁ। ମାନେ ସେ ଯେମିତି କଣ୍ଟା କେମିତି ସେ ଶୁଣିବ, ଦେଖିବ, କାନ ଅଛି ଶୁଣିବ, ଆଖି ଅଛି ଦେଖିବ, କିନ୍ତୁ ମୁହଁ ବନ୍ଦ କରିବ, ବାସ୍। ଭିତରେ ଭିତରେ ସେ ମରିସାରିଥିବ ସେ ଜିନିଷ ଶୁଣି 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 ସବୁଦିନ ଶୁଣି। ସେ ଝିଅଟାର କେତେ ଦିନ ସହିବାର ଶକ୍ତି, ଯେପର୍ଯ୍ୟନ୍ତ ସେ ସହିବାର ଶକ୍ତି ଥିବ ସେ ପର୍ଯ୍ୟନ୍ତ ସହିବ ନା।
ଜୀବନ ଭରି ସେ ସହିପାରିବନି, ସେ ମୁହଁ ଖୋଲିବ ହିଁ। ଯଦି ଆଉ ସେ ମୁହଁ ଖୋଲିବ, ତବେ ତ ତାପରେ ଘର ତାପରେ ଝଗଡ଼ା ହବ, ଘର ଭାଙ୍ଗିବ। ଗୋଟେ ସେ ଗୋଟେ ଶାଶୁ କାହିଁକି ଭାବୁନାହାନ୍ତି, ଯଦି ଆଇଲା, ହଁ ମୋ ବୋହୂଟା ଆଇଲା ତ ଏବେ ତାକୁ ମୁଁ ସବୁ ଶିଖାଏ କି ମୋ ମାରୁ ଏ ଘରଟା ଏମିତି, ମୋର ଏମିତି ଏମିତି ଜିନିଷ, କି ମୋ ଏମିତି ରୋଷେଇ ହୁଏ, କି ମୋର ଏଇଠି ପୂଜା ହୁଏ, କି ଆଜି କିଛି ଭୁଲ ହେଇଗଲା, ଠିକ୍ ଅଛି, ମୁଁ ଅଛି, ମୁଁ ତୋତେ ହେଲ୍ପ କରୁଛି, କି କେଉଁ ଜିନିଷ କ'ଣ କିଛି ବି ତମେ ସାଇଡ଼୍ ହେଇଯିବ, ତାକୁ କରିଦେବ। ସେ କ'ଣ ଜାଣିଛି ସେ ଘରେ? ସେ କ'ଣ ଜାଣିଛି ସେ ଘରେ? ଆଉ ଯଦି ସ୍ୱାମୀ ସ୍ତ୍ରୀ କି ଧର ତାଙ୍କ ପୁଅ ସାଙ୍ଗରେ କି ସ୍ୱାମୀ ସ୍ତ୍ରୀ ଜଣ ବସି କଥା ହେଲେ କି କିଛି ମାନେ ଯାହା ବି ବସିଲେ ଗୋଟେ ଜାଗାରେ, ତମେ ସେ ସବୁରେ ଧ୍ୟାନ ରଖିବ, ସେ କ'ଣ କଥା ହେଉଛି, ସେ କାହିଁକି ରୁମ୍ରେ ବସିଛନ୍ତି, ସେ ସବୁରେ ଧ୍ୟାନ ଦେବ। କିନ୍ତୁ ଘରଟା କେମିତି ଠିକ୍ ରହିବ ସେସବୁରେ ଧ୍ୟାନ ଦେବନି। ପୁଣି ବୋହୂଟା କେମିତି ଖରାପ ହେଲା ମୋତେ କୁହନ୍ତୁ? ବୋହୂଟା କେମିତି ଖରାପ ହେଲା? ବୋହୂ ତ କିଛି ତା ମା ବାପା ଶିଖେଇକି ପଠେଇଦେଲେ ଏସବୁ ଜିନିଷ। ସେ କେବେ ବୋହୂଟା କେବେ ଥରେକୁ ଦୁଇଥରକୁ ପାଞ୍ଚ ଥର 10 ଥର ସେ ନ ଶୁଣୁଥିବ, ସେ ତା ମୁହଁରୁ କିଛି ବାହାର କର। ତମ ସେ କ'ଣ ଜାଣିଛି? କିଛି ଜାଣୁଥିବ ସେ ଘର ବିଷୟରେ? ସେବେ ତ ଯାଇକି ମୁହଁ ଖୋଲେ ନା, ତା ଆଗରୁ ସେ ମୁହଁ ଖୋଲି ନଥିବ। ମୁଁ ତ କହିବି ଫାଷ୍ଟ ଅଫ୍ ଅଲ୍ ଗୋଟେ ଶାଶୁର ହିଁ ମେନ୍ କର୍ତ୍ତବ୍ୟ ରୁହେ ଗୋଟେ ବୋହୂକୁ ଚଳେଇକି ନେବା ପାଇଁ। ଯଦି ଗୋଟେ ବୋହୂ ସେ 22 ବର୍ଷ କି 25 ବର୍ଷର ହେଇଥିବ, ସେ ବୋହୂ ଗୋଟେ ଝିଅ ବାହା ହେଇକି ଆସିଥିବ, ତ ଆମ ତମକୁ ହେଲାଣି ଶାଶୁକୁ ଜାଣ କେତେ 40 ବର୍ଷ 50 ବର୍ଷ ହବନି। ଯଦି ସେଇଠି ତମ ଝିଅ ଭୁଲ କରୁଛି, ତମେ ତାକୁ କ୍ଷମା କରିପାରୁଛ, ସେ ବୋହୂଟା ଭୁଲ କଲେ କାହିଁକି ତାକୁ କ୍ଷମା କରିପାରୁଛ? ସେ କୋଉ ଭୁଲ କଲା? ସେ ଘର କାମଟା କିଛି ଅସୁବିଧା କରି ତାହେଲେ ସମୟରେ କିଛି ଦେଇପାରିଲାନି, କି କିଛି ଜିନିଷ ଏଇଟା କି ଖାଇବାଟା ଭଲସେ ବନେଇ ପାଇଲାନି, ତମେ ଅଛ ନା ତାଙ୍କ ସାଙ୍ଗରେ, ତାଙ୍କୁ ସମ୍ଭାଳି ପାରିବ ନା? ତମ ବୋହୂଟା କେମିତି ସେ ପଡ଼ିଶା ଘର କେମିତି ଜାଣୁଛନ୍ତି? ବୋହୂଟା ତ ଯାଇକି କହୁନଥିବ। ନିଜ ଶାଶୁ ଯାଇକି ସମସ୍ତଙ୍କୁ କହୁଛେ ମୋ ବୋହୂଟା ଆଜି ଭଲ ବନେଇଲାନି କି କ'ଣ ହେଲାନି। ତମ ଘରଠାରୁ କଥା ଲୋକ ଶୁଣୁଛନ୍ତି। ତମ ବୋହୂ ଭଲ କ'ଣ କି ତମ ଘରେ କ'ଣ ରୋଷେଇ ହେଇଛି, ଆଜି କ'ଣ ଝଗଡ଼ା ହେଇଛି, ପଦାର ଲୋକ ଶୁଣିବେନି। କାହିଁକି? ଯେପର୍ଯ୍ୟନ୍ତ ତମେ ନ କହିବ ସେମାନେ କେମିତି ଶୁଣିବେ? କାହିଁକିନା ଆମ ଘର ଲୋକ ହିଁ ଖରାପ, ବାହାର ଲୋକଙ୍କୁ କହିବେ ଏ କଥା ସବୁ। ତ ଶାଶୁ ବୋହୂ ସମ୍ପର୍କ କେମିତି ରହିବ ଆପଣ କୁହନ୍ତୁ? କେମିତି ସେ ଝିଅଟା ଭାବିବ ଇଏ ମୋ ମା? ମା ତ କହିବନି ଏ କଥା। ତ ସେ ଝିଅଟା କେବେ ଭାବିପାରିବ? ମା ତ 10 ମାନେ 50 କଥାରେ 50 କଥା ସେ କହୁଥିବ। ମା ଯଦି ଗୋଟେ କଥା କହୁଥିବ, ତ ଝିଅ ତ ଚାରିଟା କଥା କହିଥିବ। କାହିଁକିନା ମା ଝିଅ ସମ୍ପର୍କ ସେ ତାଙ୍କର କିଛି ବି କହିବେ ଥାବ ଯେମିତି ଗୋଟେ ଠିକ୍ ହେଇଯିବ। କିନ୍ତୁ ଗୋଟେ ଶାଶୁ ବୋହୂ ସମ୍ପର୍କ ସେ ଯଦି କେବେ କହିଦିଏ, ସେଟା ଯାଇପାରେ ନା, ସେଟା ଶ୍ୱଶୁର କାନକୁ ଯିବ, ସ୍ୱାମୀ କାନକୁ ଯିବ। ଏମିତି ପୁଅ ଯଦି କିଛି ବି କହିଦେବ ତାହେଲେ ବି ବୋହୂର ଭୁଲ, କାହିଁକିନା ପୁଅ ବାହା ହେଇସାରିଲା ପରେ ସେ କହୁଛି। ସେ କଥା ବାହା ହେବା ପୂର୍ବରୁ କହିଲେ ବାପା ମାଆଙ୍କୁ ଆଘାତ ଦିଏନି, କିନ୍ତୁ ବାହା ହେଇସାରିଲା ପରେ ସେ ଆଘାତ ଦିଏ। କେମିତି ବାପା ମାନେ ଗୋଟେ ଶାଶୁ ଆଉ ଗୋଟେ ବୋହୂର ସମ୍ପର୍କ କେମିତି ଭଲ ସମ୍ପର୍କ କେମିତି ହବ? କେମିତି ସମସ୍ତେ ଗୋଟେ କେତେ ଭିଡ଼ିଓ ଦେଖନ୍ତୁ, ସମସ୍ତ ମୁହଁ ଦେଖୁ, ଜଣେ ବୋହୂ ଆଇଲା, ତାର ଏ କର୍ତ୍ତବ୍ୟ, ତାର ଇଏ କର୍ତ୍ତବ୍ୟ, ତାର ସେ କର୍ତ୍ତବ୍ୟ। ଆରେ ତାର ସବୁ କର୍ତ୍ତବ୍ୟ, ତମେ ଏପର୍ଯ୍ୟନ୍ତ ଅଛ ସେ ଘରେ, ଯୋଉ 30 ବର୍ଷ 40 ବର୍ଷ ଘରେ ଆସିଲଣି, ତମର କ'ଣ କର୍ତ୍ତବ୍ୟ ରହୁଛି? ଜଣେ ଗୋଟେ ନୂଆ ଜଣେ ଘରକୁ ଆସିଛି, ତମ ତାଙ୍କ ପ୍ରତି କି କର୍ତ୍ତବ୍ୟ ଅଛି? ଖାଲି ବହୁତ ବଡ଼ ଟ୍ୟାଗ ଲଗାହବ ଯେ ବୋହୂଟା ମୋର ଖରାପ। ଏଇ ଟ୍ୟାଗ ଦେବା ପାଇଁ ଗୋଟେ ବୋହୂକୁ ନେଇକି ଆସ, ଗୋଟେ ଝିଅକୁ ନେଇକି ଆଇଛ ତମ ଘରକୁ ବୋହୂ କରିବା ପାଇଁ। ଝିଅଟା କେମିତି ଆଶା ରଖୁଛ ସେ ଝିଅ ମୋର ଆଗକୁ ମୋର ସେବା କରିବ, ସେ ଝିଅ ମୋର ଆଗକୁ ମୋ ପରିବାରକୁ ଆଗକୁ ବଢ଼େଇବ, ହସ ଖୁସିରେ ସଂସାର ହବ। ଅଲଗା ଜଣଙ୍କ ମାନେ ପଡ଼ୋଶୀ ଆଡ଼ୋଶୀର କାହାର ଭଲ ଖବର ଶୁଣିଲେ କି ଭଲ ହସ ଖୁସିରେ ହେଲେ ତମେ ତମକୁ ରାଗ ଚିଡ଼ିବ ଯେ ଚାଲ ତାର ଭଲ ହେଉଛି, ମୋ ବୋହୂଟା ଏମିତି ହେଲା ସେମିତି ହେଲା। କେମିତି ହବ? ତମେ ହିଁ ଚେଷ୍ଟା କରନା। ତମେ କ'ଣ ଚେଷ୍ଟା କରୁଛ ତାକୁ? ବୋଲେ ଆପଣ ଚେଷ୍ଟା କର ନା। ଯଦି ସେ ହଁ ଚାଲ ସିଏ ଭୁଲ ଚେଷ୍ଟା କରିସାରିଲା ପରେ ଯଦି ସେ ଭୁଲ କରୁଛି ତାହେଲେ ସେ ଭୁଲ। କିନ୍ତୁ ଗୋଟେ ଝିଅ ମୁଁ ଜାଣିବାରେ ବାହା ସାରିଲା ପରେ ଯଦି ଗୋଟେ ଶାଶୁ ତାକୁ ମାନେ କ'ଣ ସପୋର୍ଟ କରିବ, ସେ କେବେ ଭୁଲ କରିବନି ନା। ନା ସେ କହିବନି ମୋ ସ୍ୱାମୀକୁ ନେଇକି ମୁଁ ଅଲଗା ଯାଇକି ରହିଯାଏ କରିକେ। ତା ମା ବାପା ଫ୍ୟାମିଲି ପୁରା ଛାଡ଼ିକି ଆସିଥାଏ ଗୋଟେ, ତ କିଏ ତାକୁ ସେ କରେ? ସମସ୍ତେ ଛାଡ଼ିକି ଆସନ୍ତି, ଶାଶୁ ଶ୍ୱଶୁର ତାର ସ୍ୱାମୀ କି ସମସ୍ତେ ଅଛନ୍ତି, ତା ସ୍ୱାମୀଟାକୁ ସବୁ କଥା କହିବି। ତାରେ ଭାଇ, ତମେ ତାଙ୍କୁ ନୂଆ ବି ସେ ଦୁଇ ଜଣଙ୍କୁ ଚିହ୍ନିବାକୁ ଦିଅ। ଦୁଇ ଜଣଙ୍କୁ ତାଙ୍କର କ'ଣ ଭଲ ମନ୍ଦ କଥା ସେ ଜଣ କଥା ହେବାକୁ ଦିଅ। ତ କ'ଣ ହେଲା, ଗୋଟେ କାମ ଯଦି ମିସ୍ ହେଇଗଲା ତା ଯୋଗେ, ତ ଆପଣ କରିଦେଲେ କ'ଣ ହେଲା ସେଠୁ? ଏତେ ବର୍ଷ ହେଲା କରୁଥିଲେ ନା ନା କରୁନଥିଲେ? କରୁଥିଲେ କି କରୁନଥିଲେ? ତ ସେ 4 ଦିନ କି 8 ଦିନ ହେଇଛି, ତାପରେ ସେ ନକଲା, ସେଟା ମାନେ କ'ଣ ପାଣିର ମାନେ କ'ଣ ପାଣିର ଗାର ସେଟା ହେଇଯାଉଛି ଯେ ସେ ଜିନିଷଟା ସେ କାହିଁକି କଲାନି? ଯେ ତମେ କରିଦେଲେ କ'ଣ ହେଲା ସେଠୁ? ତା ଦେହରେ ମୋ କରିବ ମୁହଁ ମତଲବ ଏମିତି ଫୁଲେଇକି ବସିବା, ଏସବୁ କ'ଣ? ଏସବୁ କିଏ ଦେଖୁଛି? ସେ ବୋହୂଟା ହିଁ ଦେଖିବ ନା। ତମର ସବୁ ଏଇ ଆବ ଭାବ କ'ଣ ସବୁ ତା ବ୍ୟବହାର ହେଉଛି, ସେଇ ଦେଖିବ। ଯଦି ତମେ ତମ ଫ୍ୟାମିଲି ତା ପ୍ରତି ଭଲ କରିବ, ସେ ବୋହୂ କେବେ ଚାହିଁବନି ଯେ ତା ଶାଶୁ ଶ୍ୱଶୁର କି ଘର ପ୍ରତି କେବେ ଖରାପ ଚାହିଁବା ପାଇଁ କି କାହା ମୁହଁରେ ଜବାବ ଦେବା ପାଇଁ ସେ କେବେ ଚାହିଁବନି। ତମେ ମାନେ ତା ପାଇଁ ଭଲ ଦେଖାଅ ନା ଫାଷ୍ଟରେ। ଯେ ସବୁବେଳେ ଯିଏ ବି ଆସିଲେ, ଆଜିକାଲି ମଡ଼ର୍ଣ୍ଣ ବୋହୂ ଏମିତି ଖରାପ, ସେମିତି ଖରାପ, କଥା ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ମୁଁ ଆସିଲା ଦିନ ମୋ ପୁଅ ତାର ଗୋଲାମ ହେଇଯିବି। ଏ ବିଷୟରେ ମୁଁ ଅଲଗା ଟପିକ୍ରେ କଥା ହେବି ଏ ବିଷୟରେ। ତ ଏସବୁ କାହିଁକି? ଜଣେ ଗୋଟେ ହେଲ୍ଦି ଫ୍ୟାମିଲି ବନାନ୍ତୁ ଆଜ୍ଞା। ଆଜିକା ଦୁନିଆରେ ନା, ମୁଁ କହିବାକୁ ଗଲେ ନା, ମୋବାଇଲରେ ଆମେ ରିଲ୍ସ ଦେଖୁଛନ୍ତି କି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି କି ଶାଶୁ ବୋହୂ କେତେ ଭଲ। ଆମେ ଦେଖୁ ଭାବୁଛନ୍ତି ତା ଶାଶୁ ସେ ବୋହୂ ସେ କେତେ ଭଲ ଝିଅ, କେତେ ଭିଡ଼ିଓ ବନାଉଛନ୍ତି କି ତାଙ୍କର ଇଏ ସେ ସବୁ। ଆମେ କାହିଁକି ନିଜ ଘରେ କରିପାରିବାନି? ସେ ରିଅଲ୍ ହଉ କି ଫେକ୍ ହଉ, ସେ ମ୍ୟାଟର୍ କରେନି। ଆମେ ଯେଉଁ ଦେଖୁଛନ୍ତି, ଆମକୁ ସେ ଜିନିଷଟା କେତେ ଭଲ ଲାଗୁଛି, ଚାଲେ ଭଲ ଭଲ ଲାଗୁଛି ନା, ତ ଆମ ଘରେ ସେଟା କାହିଁକି ନ ହେବ? କାହିଁକି ଜଣେ ବୁଝିକି ନେଉନାହାନ୍ତି? କାହିଁକି ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ହେଉନି? ଯଦି ତମେ ଆଜି ହେଲ୍ଦି ସମ୍ପର୍କ ରହିବ ନା, କାଲି ତମ ଯୋଉ ଛୋଟ ଛୁଆଟା ଆସିବ, ସେ ବି ସେମିତି ବାପ ମା, ମୋ ଜେଜେମା କି ଜେଜେ କି ସମସ୍ତେ ଆମର ଫ୍ୟାମିଲି, ଆମର ସବୁ ଜଏଣ୍ଟ, ମତଲବ ଭଲ କଥାବାର୍ତ୍ତା କି ଆମର ଝଗଡ଼ା ନାହିଁ, ସେ ବି ତା ମୁଣ୍ଡରେ ବି ସେମିତି ରହିବ। ସିଏ ବି ଯେବେ ବଡ଼ ହବ, ସିଏ ବି ସେଇ ମାନେ ଘରର ଯେଉଁ ପରିବେଶ, ସିଏ ବି ସେମିତି କରିବ। ଯଦି ଏବେଠୁ ଆମେ ଏମିତି ଖରାପ କରିଥାନ୍ତି, ତ ଆମକୁ ଆଗକୁ କେମିତି ଆଶା କରିପାରୁଛନ୍ତି ଆମ ଘର ଭଲ ରହିବ ବୋଲିକି? ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଜ୍ଞା। କେଉଁ ଏଠି ମାନେ ତମ ଗୋଟେ ବୋହୂଟେ ଆସେ ତମ ଘରକୁ, ଏ ଜୀବନ ଭରି ସେ ଆସୁଛି, ମଲା ପର୍ଯ୍ୟନ୍ତ ସେ ଏଇଠି ରହିବ, ସେ କୋଉଠିକି ଯିବନି। ଦୟାକରି ପ୍ଲିଜ୍ ଶାଶୁମାନଙ୍କୁ କହୁଛି, ଗୋଟେ ଯଦି ଝିଅ ବାହା ହେଇକି ଆସୁଛି, ତା ପାଇଁ ଅନାଦର କରନ୍ତୁନି। ଆପଣ ଯାହା କର୍ତ୍ତବ୍ୟ ହେଉଛି, ଆପଣ ପ୍ଲିଜ୍ କରନ୍ତୁ। ତ ଦେଖନ୍ତୁ ସେ ଝିଅଟା କେତେ ଆଗକୁ ଆପଣ ଘର ନେଇଯିବ। ଆଜି ପାଇଁ ଏତିକି, ପୁଣି ଦେଖିବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।